ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ୟାକୁ ବରଦାସ୍ତ କରାଯିବ କଥା ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ୟାକୁ ବିରୋଧ କରନ୍ତୁ, ସବୁ ଜାଗାରେ ବିରୋଧ କରନ୍ତୁ।
କାହିଁକି ଏ ଡ୍ରାଇଭର ଭାଇ ଜଣକ ଭିକେ ପାଣ୍ଡିଆନଙ୍କୁ ଏଭଳି ଗାଳିଗୁଲଜ କରିଛନ୍ତି? କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାମିଲରୁ ଗୋଟିଏ ଚାକର ଆସି ଓଡ଼ିଶାକୁ ଶାସନ କରୁଛି। କେତେ ଦିନ ଆଉ ତାମିଲ ଶାସନରେ ଶାସିତ ହେବ ଓଡ଼ିଶା? ଯେଉଁ ଅଣ ଓଡ଼ିଆ ଶାସନ ପାଇଁ ଆଜି ରାଜରାସ୍ତାରେ 100ରୁ ଅଧିକ ଗାଡ଼ି ଛିଡ଼ା ହେଉଛି। ବର୍ତ୍ତମାନ ଏମିତି କିଛି କହି ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି ଏ ଡ୍ରାଇଭର ଭାଇ ଜଣକ। ଆଜ୍ଞା, ପୁରା ଘଟଣାଟି ହେଉଛି, ଏ ଭାଇ ଜଣକ ହେଉଛନ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଆଉ ଆମ୍ବୁଲାନ୍ସରେ ରୋଗୀ ଅଛନ୍ତି, ଆଉ ଭିକେ ପାଣ୍ଡିଆନ ଆସିବେ ବୋଲି ସୁରକ୍ଷା ପାଇଁ ସବୁ ରାସ୍ତାକୁ ବନ୍ଦ କରାଯାଇଛି, ଯେଉଁଠି ଫସି ରହିଛି ଏ ଆମ୍ବୁଲାନ୍ସ। ରୋଗୀ ବଞ୍ଚିବେ କି ମରିବେ ତା ଠିକ୍ ମଧ୍ୟ ନାହିଁ। ଯେଉଁ କାରଣ ପାଇଁ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି ଏ ଡ୍ରାଇଭର ଭାଇ ଜଣକ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କ'ଣ କହୁଛନ୍ତି ଏ ଭାଇ ଜଣକ।
ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଯାଇଛି, ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ ଦାୟୀ ରହିବ କି? ପାଣ୍ଡିଆନ ଦାୟୀ ରହିବା ଦରକାର। ଗୋଟେ ସଚିବ ଆସିବ, ଗୋଟେ ଚାକର ଆସିବ ଜିଲ୍ଲାକୁ, ତା ପାଇଁ ପବ୍ଲିକ ହଇରାଣ ହେବେ।
ତେବେ ଏହି ଘଟଣା ଜାଣିବା ପରେ ଅନେକ ଜନତା ଏହାକୁ ବିରୋଧ କରିଛନ୍ତି। କହିଛନ୍ତି, ଜଣେ ସଚିବ ଆସିବ ବୋଲି ଗୋଟିଏ ଆମ୍ବୁଲାନ୍ସରେ ଗୋଟିଏ ରୋଗୀକୁ ଠିଆ କରିବା ଏହା କେତେ ଦୂର ଠିକ୍? ଆହୁରି ଅନେକ ବିରୋଧୀ ଦଳ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ରାଜନୀତିରେ ଏହା ହେଉଛି ସମ୍ପୂର୍ଣ୍ଣ ନିନ୍ଦାର ବିଷୟ। ତେବେ ଏହି ଘଟଣା ପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ ଓଡ଼ିଶାରେ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।